ଜନ୍ମ କଲା ବାପା ସାଜିଲା ଶୈତାନ। ପୁଅକୁ ମାରି 5 ଦିନ ହେବ ଜଙ୍ଗଲରେ ପୋତିଦେଲା। ଦୁଇଟି ସ୍ତ୍ରୀ ରଖିବାରୁ ବାପା ସହିପାରିଲାନି। ବାପା କହୁଥାଏ, ଗୋଟିଏ ସ୍ତ୍ରୀର ତୋର ମନ ଭରୁନି କି ପୁଣି ଗୋଟେ ନେଇ ଆସିଲୁ? ଏମିତି ସବୁଦିନ ପାଟିତୁଣ୍ଡ କରେ ବାପା। କିନ୍ତୁ ଆଉ ଏଥର କହିବିନି, ଟାଙ୍ଗିଆରେ ହାଣିବି, ତାର ସ୍ତ୍ରୀ ପୋଷିବି ପଛେ ଜୀବନରୁ ତାକୁ ମାରିଦେବି। ଏଇଭଳି କିଛି ଭାବି ପୁଅକୁ ଟାଙ୍ଗିଆରେ ଫସାରେ ମାରି ଜୀବନରୁ ମାରିଦେଲା ବାପା। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ ସାଇଡ୍ ଥାନା ଅର୍କିଳ ଗ୍ରାମରେ ଅଭାବନୀୟ ଘଟଣା। ପୁଅର ଦ୍ୱିତୀୟ ବିବାହ ପାଇଁ ବାପା ସାଜିଲା ଶୈତାନ। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ। ମୃତକ ହେଲେ ମୁରଲୀଧର ବେହେରାଙ୍କ ପୁଅ କୁଜା ବେହେରା। ପୋଲିସ ଅଭିଯୋଗକୁ ଭିତ୍ତି କରି ବାପା ମା ସହ ପ୍ରଥମ ପତ୍ନୀଙ୍କୁ ଅଟକ ରଖି ଛାନଭିନ କରୁଛି ପୋଲିସ। ସୂଚନା ଅନୁଯାୟୀ, କୁଜା ଆଜିକୁ ପ୍ରାୟ 10 ବର୍ଷ ହେବ ବିବାହ କରିଥିବା ବେଳେ ପତ୍ନୀ ସହ ଦୁଇଟି ସନ୍ତାନ ରହିଛି। ପୁଣି ଦ୍ୱିତୀୟ ପତ୍ନୀ ଧରି 4 ବର୍ଷ ହେଲା ଘରକୁ ଆସିଥିବା ବେଳେ ପରିବାର ପକ୍ଷରୁ ବିରୋଧ କରିବା ସହ ଘରକୁ ଭର୍ତ୍ତି କରିଦେଇନଥିଲେ। ପରେ ବାପାଙ୍କ ଅନ୍ୟ ଏକ ଜମିରେ ଘର କରି ଦ୍ୱିତୀୟ ପତ୍ନୀକୁ ଧରି ରହୁଥିବା ବେଳେ ସବୁଦିନ ପରିବାରରେ ବଚସା ଲାଗି ରହିଥିଲା। ପରେ ବାପା ପୁଅକୁ ମାରୁ ମାରୁ ଜୀବନରୁ ମାରିଦେଇ ମାଟିରେ 5 ଦିନ ହେବ ପୋତି ଦେଇଥିବା ଜଣାପଡ଼ିଛି। Bureau report, Angul TV.